ପୁରୁଷ ହକି ବିଶ୍ୱକପ୍କୁ ଆଉ 81 ଦିନ। ନୂଆ ଜର୍ସିରେ ବିଶ୍ୱକପ୍ ଅଭିଯାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ମୁମ୍ବାଇରେ ନୂଆ ଜର୍ସି ଉନ୍ମୋଚିତ। ନଭେମ୍ବର 28ରୁ ହକି ୱାର୍ଲଡ କପ୍। ବୋଝ ବଢ଼ାଉଛି ତୈଳ ଦର। କେନ୍ଦ୍ର ବିରୋଧରେ ରାଜ୍ୟର ପେଟ୍ରୋଲ ପମ୍ପ ଆଗରେ 2 ଘଣ୍ଟିଆ ଜନସଚେତନତା କରାଇଲା ବିଜେଡି। ଧର୍ମେନ୍ଦ୍ର ପ୍ରଧାନ କହିଲେ, ବିଜେଡିର ମାନସିକ ଦେବାଳିଆ। ଗୋଟିଏ ମିନିଟ୍ରେ ଚାଲିପାରିଲାନି ବିଧାନସଭା। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ବିଧାୟକଙ୍କ ହୋହଲ୍ଲା। ଶିକ୍ଷକଙ୍କ ଆନ୍ଦୋଳନ ପ୍ରସଙ୍ଗରେ କଂଗ୍ରେସ ଓ ବିଜେପିର ନାରାବାଜି। ଅପରାହ୍ନ 3ଟା ଯାଏଁ ଗୃହ ମୁଲତବୀ। ଏବଂ ଆମ୍ବୁଲାନ୍ସରେ ରୋଗୀ ନୁହେଁ, ଚାଲାଣ ହେଉଛି ଗଞ୍ଜେଇ। ମାଲକାନଗିରି ଜିଲ୍ଲାରେ ନୀଳ ଜହର କାରବାରର ପର୍ଦ୍ଦାଫାଶ। ଏପଟେ ଭୁବନେଶ୍ୱର ଓ ଖୋର୍ଦ୍ଧାରୁ 300 ଗ୍ରାମ ବ୍ରାଉନ୍ ସୁଗର ଜବତ।